ଦର୍ଶକ ବନ୍ଧୁ, ମଝିରେ ଡାକ୍ତର କହିଲେ ଯେ ରେଡମିଟ୍ ଛାଡ଼ିଦିଅ। ବହୁତ ଲୋକଙ୍କୁ ପରାମର୍ଶ ଦିଆଗଲା ଦେହ ପାଇଁ ଭଲ ନୁହେଁ ଏବଂ ବହୁତ ଲୋକ ବି ଖାସି ବା ଯାହା କୁହାଯାଉଛି ଛେଳି ମାଂସ ଖାଇବା ବନ୍ଦ କଲେ। ତାପରେ କୁହାଗଲା କି ପୁରା ମାଂସ ହିଁ ଛାଡ଼ିଦେଲେ ଭଲ, ବହୁତ ଲୋକ ମାଂସ ବି ଖାଇଲେ ନାହିଁ। ଏବଂ ତାପରେ ଯୋଉ ଅଣ୍ଡା, ପ୍ଲାଷ୍ଟିକ ଅଣ୍ଡା କଥା ଆସିଲା, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ନେଇ ବି ଉଦ୍ବେଗ ପ୍ରକାଶ ପାଇଲା ଏବଂ ବହୁତ ଲୋକ ଅଣ୍ଡା ଖାଇବେ ନା ନାହିଁ ତାକୁ ନେଇ ବି ଚିନ୍ତାରେ ରହିଲେ। ତାପରେ ସି ଫୁଡ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ସି ଫୁଡ କଥା କହିଲେ ଚିଙ୍ଗୁଡ଼ି ମଧ୍ୟ ଆସୁଛି। ଏଠି ବଡ଼ ପ୍ରଶ୍ନ ଆସୁଛି, ଚିଙ୍ଗୁଡ଼ି କେତେ ଲୋକ ଖାଇପାରିବେ? ସବୁଠାରୁ ବେଷ୍ଟ ହେଲା ତାଙ୍କର ମାଛ। ମାଛ ଆମେ ଯଦି ଦେଖିବା, ଶନିବାର, ରବିବାର ହଉ, ବୁଧବାର ହଉ, ଯୋଉ ବାର କଥା ବିଶେଷ ଭାବରେ କୁହାଯାଉଛି, ଏସବୁ ଜାଗାରେ ଚାହିଦା ବୃଦ୍ଧି ପାଇଲା, ଲୋକଙ୍କର ଭଲ ପାଇବା ବଢିଲା ଏବଂ ରୋହି, ଭାକୁର, ଭେକ୍ଟିର ଚାହିଦା କେତେ ଅଧିକ ରହିଛି ଆପଣମାନେ ବି ଜାଣିଛନ୍ତି ଏବଂ ଘରେ ଘରେ ଖୁବ୍ ବଢିଆ ଭାବରେ ଉପଭୋଗ କରାଯାଉଛି। କିନ୍ତୁ ବଡ଼ କଥା, ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଚାହିଦା ମୁତାବକ ଏହାର ଆମଦାନୀ ମଧ୍ୟ ବଢିବାରେ ଲାଗିଲା ଏବଂ ଏଥିରେ ଆନ୍ଧ୍ର ଏକ ନମ୍ବରରେ ରହିଲା। ମାନେ ପାଖାପାଖି 25-50% ଯେତିକି ଆମର ଆବଶ୍ୟକତା ରହୁଛି ବାହାର ରାଜ୍ୟରୁ ଆସୁଛି, ଆନ୍ଧ୍ରରୁ ହିଁ ଆସୁଛି ଏତିକି ମାଛ। ଆଉ ଗୋଟେ ବଡ଼ କଥା ହେଉଛି, ଦୈନିକ ପାଖାପାଖି 20 କ୍ୱିଣ୍ଟାଲ ମାଛ କେବଳ ରାଜଧାନୀ ଭୁବନେଶ୍ୱରକୁ ଆସୁଛି ଏବଂ ଲୋକ ବି ଏତିକି ମାତ୍ରାରେ ଖାଉଛନ୍ତି। ତେବେ ନିହାତି ଭାବରେ ଉଦ୍ବେଗର ପ୍ରଶ୍ନ ଆସୁଛି, ଯୋଉ କଥା, ଯୋଉ ରାସାୟନିକ କଥା, ପଦାର୍ଥ କଥା, ଫର୍ମାଲିନ କଥା କୁହାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ ଏବଂ ସମସ୍ତଙ୍କ ଉଦ୍ବେଗକୁ ଦୃଷ୍ଟି ଆଗରେ ରଖି ଏହାକୁ ହିଁ ନେଇ ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦିଲ୍ଲୀପ କର, ଅଛନ୍ତି କ୍ୟାନ୍ସର ସ୍ପେଶାଲିଷ୍ଟ ଏବଂ ରାମଚନ୍ଦ୍ର ରାଉତ ଅଛନ୍ତି ସିଟି ହେଲ୍ପ ଅଫିସର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା। ଆସାମରେ 10 ଦିନ ପାଇଁ ଆନ୍ଧ୍ର ଏବଂ ଅନ୍ୟ ରାଜ୍ୟର ମାଛ ଆମଦାନୀ ଏବଂ ବିକ୍ରି ଉପରେ ଗୋଟେ ରୋକ ଲଗାଗଲା। ଓଡ଼ିଶାରେ ବି ଯାଞ୍ଚ ଆବଶ୍ୟକତା ନିହାତି ରହୁଛି। ସମସ୍ତଙ୍କ ମନରେ ଏଇଟା ଗୋଟେ ପ୍ରଥମ ପ୍ରଶ୍ନ ଆସୁଛି।
ଆନ୍ଧ୍ରରେ ଆନ୍ଧ୍ର ମାଛ ଲଗାଯାଇଛି, ରୋକ ଲଗାହେଇଛି ଆସାମରେ, କିନ୍ତୁ ଆମର ଓଡ଼ିଶାରେ ସେମିତି କିଛି କରାହେଇନି। ଆମର ବି ଆନ୍ଧ୍ରରୁ ମାଛ ଆସିବା ଏଇଟା ସମସ୍ତେ ଜାଣନ୍ତି ଏବଂ ଏଇ ମାଛ ବି ସମସ୍ତେ ପ୍ରାୟ ଖାଉଛନ୍ତି। ଫ୍ରେଶ୍ ମାଛ ଲୋକ ଖାଉଛନ୍ତି, ତା ସହିତ ଏଇ ମାଛ ବି ଖାଉଛନ୍ତି। ଯେହେତୁ ଆମର ଗୋଟିଏ ଅଛି act, FSSAI, Food Standard Security Act of India, ସେଥିରେ ମାଛ ବିଷୟରେ ବି ଷ୍ଟାଣ୍ଡାର୍ଡ଼ ଅଛି। ମାଛର କୌଣସି ସାମ୍ପୁଲ୍ ଏପର୍ଯ୍ୟନ୍ତ ଆମେ ପଠେଇନୁ କି ପରୀକ୍ଷା କରିନୁ, କାରଣ ସେଗୁଡ଼ିକ ପଠେଇ ହେବନି। କେବଳ ତାକୁ ଫିଜିକାଲି ଦେଖିକି ଆମେ ଜାଣିପାରିବୁ ମାଛଟି ଖାଇବା ଯୋଗ୍ୟ କି ନାହିଁ, ମାଛ କେବେ ମରା ହେଇଥିଲା, ତାର କେମିତିଆ ଷ୍ଟେଟ୍ ଅଛି, ପଚି ସଢ଼ି ଯାଇଛି କି ନାହିଁ, ତା ଦେହରେ ଫରେନ୍ ବଡ଼ି କିଛି ଅଛି କି ନାହିଁ, ବ୍ୟାକ୍ଟେରିଆ ବେଶୀ ଅଛି କି ନାହିଁ, ଏସବୁ ଜିନିଷ ଦେଖିକି ଆମେ ତାକୁ ରେକମେଣ୍ଡ କରିବୁ ଯେ ଲୋକ ଖାଇପାରିବ କି ନ ଖାଇପାରିବ। ବର୍ତ୍ତମାନ ଯିଏ ମାଛ କିଣୁଛନ୍ତି, ଯେଉଁ ଲୋକ, ସିଏ ମାଛର ଷ୍ଟାଣ୍ଡାର୍ଡ଼ ଦେଖିକି ତାଙ୍କର ଦାୟିତ୍ୱ ହେଲା ଏଇଟା କିଣିବେ, whether it is eatable or it is not eatable.
ଲୋକ କେମିତି ଜାଣିବେ? ଆମେ କେବଳ ଜାଣିପାରୁଛୁ କୋଉଟା ପଚା ମାଛ ଆଉ କୋଉଟା ଭଲ ମାଛ, ଏତିକି ଡିଫରେନ୍ସିଏଟ୍ ଲୋକ କରିପାରନ୍ତି। ଏବଂ ସମ୍ଭବ କି ଏଇଟା ଯେ ସମସ୍ତଙ୍କ ପକ୍ଷରେ ସେମାନେ ଯିବେ ମାର୍କେଟକୁ ଏବଂ ମାଛର ଯାଞ୍ଚ କରିବେ ଏବଂ ତାପରେ ଯାଇ କିଣିବେ?
ମାଛର ଯାଞ୍ଚ ଆମର କରାଯାଉଛି, କିନ୍ତୁ ମାଛର ଯେଉଁ ଯାଞ୍ଚ ଯଦି ଆମେ ଦେଖିଲୁ ମାଛ ଖରାପ ଅଛି, ତାହେଲେ ସେ ମାଛକୁ ନଷ୍ଟ କରିଦିଆଯାଉଛି, ଯେଉଁଟା ଖାଇବା ଯୋଗ୍ୟ ନୁହଁ। କିନ୍ତୁ ମାଛର ସାମ୍ପୁଲ୍ ଆମର ନେଇପାରୁନୁ ଆମେ, କାରଣ ମାଛର ସାମ୍ପୁଲ୍ ପରୀକ୍ଷା ପାଇଁ ତାକୁ ଟିକେ ଅଲଗା ଦରକାର। ଆମେ କ୍ଲାରିଫିକେସନ୍ ବି ମାଗିବୁ ମାଛର ସାମ୍ପୁଲ୍ କିପରି ଦେଇହେବ। ଆପଣ ଯେଉଁ କଥା କହିଲେ ଯେ ଲୋକମାନେ ମାଛ ନିଜେ କିଣିଲା ବେଳେ ଜାଣିପାରିବେନି ମାଛଟି ଭଲ ଅଛି କି ନାହିଁ, ସେଇଟା ଏତେ ଠିକ୍ ନୁହେଁ। ମାଛ କିଣିଲା ବେଳେ ଲୋକମାନେ ଜାଣିପାରିବେ ପ୍ରକୃତରେ ମାଛ ଠିକ୍ ଅଛି କି ନାହିଁ। ମାଛରେ ବେଳେବେଳେ ସେମାନେ ବରଫ ଦେଇ ଦେଇଥାନ୍ତି, ମାଛରେ ଅନ୍ୟ ସେମାନେ ରଖିବା ପାଇଁ ତାକୁ ଏତେ ସମୟ ଟ୍ରାନ୍ସପୋର୍ଟ ଯେଉଁ କରୁଛନ୍ତି, ବରଫ ହେଉ କିମ୍ବା ଅଲଗା କେଉଁ ବ୍ୟବସ୍ଥାରେ ତାକୁ ଟ୍ରାନ୍ସପୋର୍ଟ କରିପାରନ୍ତି। କିନ୍ତୁ ଆମେ କିଣିଲା ବେଳେ ଦେଖିବା ଯେ ମାଛଟି ପଚି ସଢ଼ି ଯାଇନଥିବ, ମାଛଟି ନଷ୍ଟ ହୋଇନଥିବ, ଖଣ୍ଡିଆ ଖାବରା ହେଇନଥିବ, ଆଉ ତା'ର ବୋନ୍ ବା ଫିସ୍ ବୋନ୍ ଗୁଡ଼ା ବାହାରି ନଥିବ, କିମ୍ବା ତା ଦେହରେ ପୋକ ଫୋକ କି ବାହାର ଜିନିଷ କିଛି ହେଇନଥିବେ, ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ ଦେଖିବାକୁ ପଡ଼ିବ।
ଏଇଟା ତ ଗୋଟେ ପ୍ରକାର କଥା ରହିଲା। ଅପରପକ୍ଷରେ ରାସାୟନିକ ପଦାର୍ଥ ପ୍ରୟୋଗ କଥା ଏବଂ ମାରାତ୍ମକ ରାସାୟନିକ ପଦାର୍ଥ କଥା ଆମେ କହୁଛୁ, ବୋଧହୁଏ ଏଇଥିପାଇଁ ସମ୍ଭବ ହେଉଛି କାରଣ ଠିକ ଭାବରେ ଯାଞ୍ଚ ହେଇପାରୁନାହିଁ ଏବଂ ଯାଞ୍ଚ ହେବାର ବ୍ୟବସ୍ଥାକୁ ନେଇ ବି ଉଠେଇଛି ପ୍ରଶ୍ନ। ଯିବା ପାଇଁ ଚାହିଁବି, ଡକ୍ଟର କର ଆମ ସହିତ ବର୍ତ୍ତମାନ ଅଛନ୍ତି। ଡକ୍ଟର କର, ଯୋଉ କଥା ଏବେ କୁହାଯାଉଛି, ଗୋଟେ ଲାବୋରେଟୋରୀ ଟେଷ୍ଟ ଦରକାର ହେଲା, ସାମ୍ପଲ କଲେକ୍ଟ କରାଗଲା, ତାପରେ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ କିଛି ଦିନ ପାଇଁ ଆମଦାନୀ ଆଉ ବିକ୍ରି ଉପରେ ବନ୍ଦ କରାଯାଇଛି। କେମିତିଆ ଦେଖୁଛନ୍ତି ପ୍ରଥମେ ଆପଣ ଏଇ ଯୋଉ ଷ୍ଟେପଟାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ, ମୁଁ ଏ ଷ୍ଟେପ୍କୁ ତ ସମ୍ମାନ କରିବି, ଆଦର କରିବି ଆଉ ଆଗ୍ରହ କରିବି। ମାଛରେ ଯେଉଁ ଫର୍ମାଲିନ୍ ମିଶା ହେଉଛି, ଫର୍ମାଲିନ୍ ଆମୋନିଆ ଯେଉଁ ମିଶାଉଛନ୍ତି, ସେଟା ମାଛକୁ ତାର ଲାଇଫକୁ ବଢ଼େଇ ଦେଉଛି। ଆଉ ସେ ଫର୍ମାଲିନ୍ ଆଉ ଆମୋନିଆ କ'ଣ କରୁଛି, ଆପଣଙ୍କ ଯେଉଁ ବରଫଟାକୁ ତରଳିବାରେ ବିଳମ୍ବ କରାଉଛି, ଯାହାଫଳରେ ଯେଉଁ ମାଛ 4 ଘଣ୍ଟା ଆଗରୁ ଧରା ହେଇଥିଲା ତାକୁ 8 ଘଣ୍ଟା ରଖିକି ବି ତାକୁ ବିକ୍ରି ପାରୁଛନ୍ତି। ସେଇ ଫର୍ମାଲିନ୍ ଆଉ ଆମୋନିଆ ଆମ ଶରୀରକୁ ଯାଇକି ଲମ୍ବା ସମୟ ଖାଇଲେ, ତାକୁ 5 ବର୍ଷ 10 ବର୍ଷ ଖାଇଲେ କ୍ୟାନ୍ସର ହେଉଛି ଆମର।
ତାର ପ୍ରମାଣ ଅଛି।
କିନ୍ତୁ ଏଇ ଜିନିଷଟା ଯେଉଁମାନେ ଆଣୁଛନ୍ତି ସେମାନେ ବି ସାବଧାନତା ଅବଲମ୍ବନ କରିବାର ଦରକାର ଅଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ ପନିପରିବାରେ ବି ବିଭିନ୍ନ ପ୍ରକାରର ପେଷ୍ଟିସାଇଡ୍ସ ହେଲା, ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ହେଲା ବ୍ୟବହାର କରାଯାଉଛି। ଏଇ ଜିନିଷଟାକୁ ଆପଣ କେମିତିଆ ଦେଖୁଛନ୍ତି? କାରଣ କନଜପସନ ବଢୁଛି, ଅପରପକ୍ଷରେ ଯେଭଳି ଭାବରେ କହୁଥିଲେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ରାଉତ ଯେ ଯେଭଳି ଭାବରେ ଯାଞ୍ଚ କରାଯିବା କଥା ସେଇ ଜିନିଷଟା ହେଇପାରୁନାହିଁ। ପ୍ରକ୍ରିୟାକୁ ନେଇ ଆପଣ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, କୋଚିରେ ଗୋଟେ ଅଛି Central Institute of Fisheries Technology. ଜାନୁଆରୀ 1ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଧାମୋହନ ସିଂ ଫିସରିଜ୍ ମିନିଷ୍ଟର ସେ ଡିକ୍ଲେୟାର କରିଛନ୍ତି ଆମେ ତାକୁ ଟେଷ୍ଟ କରିପାରିବା। ବର୍ତ୍ତମାନ ସେମାନେ ଗୋଟେ କିଟ୍ ଡେଭଲପ୍ କରିଛନ୍ତି CIFT କୋଚିରେ। ଯେଉଁ କିଟ୍ କଣାଯାଏ, ଯେଉଁ କିଟ୍ଟା ଗୋଟେ ପେପର ଭଳିଆ ହେଇଥିବ, ତାକୁ ମାଛ ଉପରେ ଘଷି ଦେଇ ଘଷିବେ, କିଛି ସମୟ ଘଷିଲା ପରେ ଗୋଟେ ଲିକ୍ୱିଡ଼ ତା ଉପରେ ପକେଇଲେ ଯେ ସେ ରଙ୍ଗଟା କଳା ହେଇଗଲା, ତାହେଲେ ସେଥିରେ ଆମୋନିଆ ଆଉ ଫର୍ମାଲିନ୍ ମିଶିଛି।
ମାନେ ଏଇଟା ସମ୍ଭବ ଓଡ଼ିଶାରେ ବି ଟେଷ୍ଟ କରିବା?
ଏଇଟା ପରୀକୃତ ହେଇସାରିଛି, ବର୍ତ୍ତମାନ ମାର୍କେଟିଂ ହେବ ୟାର। ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ, ୟାର ମାର୍କେଟିଂ କଷ୍ଟ ହେଉଛି ମାତ୍ର 2 ଟଙ୍କା। ବଟ୍ ସବୁ ଲୋକ ପ୍ରତିଦିନ ନ କରିକି ରାଣ୍ଡମଲି ଆମେ ତିନି ଚାରି ଦୋକାନକୁ ଥରେ ଯଦି ପରୀକ୍ଷା କରିବା, ସେଇଠୁ ସେଇ ଦୋକାନକୁ ନେଇକି ସାମ୍ପଲ୍ ନେଇକି ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଦେବା, ତାହେଲେ ସାର୍ ଯେଉଁ କହୁଛନ୍ତି ତା ଦ୍ୱାରା କ'ଣ ହେବ, ସେଇଠୁ ଅଧିକା ମାଛକୁ ନିଆ ହେଇପାରିବ। ଆଉ ଏଇ କିଟ୍ ଦ୍ୱାରା ଆମେ ଜାଣିପାରିବା ତା ଫର୍ମାଲିନ୍ ୟୁଜ୍ ହେଇଛି କି ନାହିଁ।
ନାଇଁ, ପ୍ରଶାସନର ବି ଦାୟିତ୍ୱ ରହୁଛି। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ରାଉତ ଯେ ଏଠି ଟେଷ୍ଟ କରାଯାଇ ପାରୁନାହିଁ, ସେ ବ୍ୟବସ୍ଥା ନାହିଁ, କିନ୍ତୁ ଆମେ କରିପାରିବା କି? ଆପଣ ଯୋଉ କଥା କହୁଛନ୍ତି।
ନିଶ୍ଚୟ କରିପାରିବା, ନିଶ୍ଚୟ କରିପାରିବା। ସେ କିଟ୍ର ଦାମ ଅନଲି 2 ଟଙ୍କା। ସେ କିଟ୍ ମାର୍କେଟକୁ ଆସିଯିବ, ସେ କିଟ୍ ଅଲରେଡ଼ି ଡେଭଲପ୍ ହେଇସାରିଲାଣି।
ଗୋଟେ ଜିନିଷର ବ୍ୟବସ୍ଥା ଅଛି, ଗୋଟେ ଜିନିଷ ଉନ୍ନତି ପ୍ରକ୍ରିୟାରେ ଅଛି ଏବଂ ସୁଲଭ ଭାବରେ ମିଳିପାରୁଛି, ଲୋକେ ଜାଣିପାରୁନାହାନ୍ତି। ପ୍ରଶାସନ ଦାୟିତ୍ୱ ଏଠି ଆପଣ ଦେଖୁନାହାନ୍ତି କି ଯଦି ଚାହିଦା ରହିଛି ଖାଇବାର?
ସେ ଯଦି ସାର୍ ଯେଉଁଟା କହିଲେ ଆମର ଡକ୍ଟର କର ଯେ ଏମିତି ଗୋଟିଏ ପରୀକ୍ଷା କରାଯାଇପାରୁଛି ଲିଟମସ୍ ପେପର ଭଳିଆ, ତାହେଲେ ସେଇଟା ଆମେ ନିଶ୍ଚିତ ଭାବେ ଗ୍ରହଣ କରିବୁ। ସେଇଟା ପରୀକ୍ଷା କଲେ ଯଦି ଆମୋନିଆ ଆଉ ଫର୍ମାଲିନ୍ ଜଣାପଡ଼ୁଛି, କେତେ ପର୍ଯ୍ୟନ୍ତ ପ୍ରାୟ ଜିନିଷରେ ଆମୋନିଆ ଆଉ ଫର୍ମାଲିନ୍ ଦିଆହେଇକି ପ୍ରିଜର୍ଭେସନ୍ ହୁଏ ଆମର ଯେତେ କେଉଁ ବିଷୟରେ ନାଇଁ, ସେଇଟା ଜାଣିଛୁ ଆମେ, କିନ୍ତୁ ସେଇଟା ଏବେ ଆଭେଲେବୁଲ୍ ହେଇନି ସେ ଜିନିଷ।
ମାନେ ଆପଣ ବି ଏ ପ୍ରକ୍ରିୟା ବିଷୟରେ ଜାଣିନଥିଲେ ଏଇ ଯୋଉ କଥା କହିଲେ ସାର୍?
It is not available now.
କିନ୍ତୁ ଯେଭଳି ଭାବରେ ଡକ୍ଟର କର କହୁଛନ୍ତି ଏଇଟା ପ୍ଲେଣ୍ଟିଲି ଆଭେଲେବଲ।
ସେ ପ୍ଲେଣ୍ଟିଲି ଆଭେଲେବୁଲ୍ ଡକ୍ଟର କର, ମୁଁ ଆଉ ସେଇଟା କହିପାରିବିନି ଠିକ୍ରେ।
ନା, ୟା ପରେ ଆପଣ କହିବେ ଯେ ଯେହେତୁ ଏମିତିଆ କଥା ସାମ୍ନାକୁ ଆସୁଛି, ଏଇଟା ନିହାତି ଭାବରେ ଲୋକଙ୍କ ପାଇଁ ସାଂଘାତିକ, ଓଡ଼ିଶାରେ ବି ପଦକ୍ଷେପ ନିଆଯିବ ଏବଂ ଯୋଉ ପ୍ରକ୍ରିୟା ରହିଛି ଯାଞ୍ଚ ପ୍ରକ୍ରିୟା ତାକୁ ଆରମ୍ଭ କରାଯିବ ଅନ୍ତତଃ।
ଯାଞ୍ଚ ପ୍ରକ୍ରିୟା ଆମର ଯେଉଁ ମୁଁ ଏବେ ଆଣିଛି 36 ପେଜ୍ ପ୍ରିଣ୍ଟ କରିକି, ସେଥିରେ ଯେଉଁ ଗାଇଡ଼ଲାଇନ୍ସ ଆମର ଦେଇଛି, ସେଥିରେ କେବଳ ଫିଜିକାଲ ଭେରିଫିକେସନ୍ ପାଇଁ 6ଟି ପଏଣ୍ଟରେ ଦେଇଛି। ମାଛ ମାନେ ଖାଲି ଆପଣ ସେ ସବୁ ମାଛ ଯେଉଁଟା ମରା ହେଉଛି ରଖାହେଉଛି ସେଇଆକୁ ବୁଝୁଛନ୍ତି। ମାଛ ବି ତାକୁ ପ୍ରୋସେସ୍ଡ ହେଇକି ଭଜା ବି ରହୁଛି, ମାଛକୁ ବି ଶ୍ରିମ୍ପ ବି କରାଯାଉଛି, ମାଛକୁ ବି ଚୁନା ଚୁନା କାଟିକି ଆମର ଯେମିତି ଆଳୁ ଚିପ୍ସ କରାଯାଉଛି ସେପରି ବି କରାଯାଉଛି, ମାଛକୁ ବି ଫ୍ରୋଜେନ୍ କରିକି ତାକୁ ରଖାଯାଉଛି, ମାଛକୁ ବି ଜରି ପ୍ୟାକେଟରେ ବି ପ୍ରିଜର୍ଭେସନ୍ କରିକି ରଖାଯାଉଛି, ମାଛକୁ ବି ପାଉଡ଼ର କରାଯାଉଛି, ମାଛକୁ ବି ଶୁଖୁଆ କରାଯାଉଛି। ତେଣୁ ଖାଲି ଆମେ ଯେଉଁ କହୁଛେ ଯେ ମାଛ, ଯେଉଁ ମାଛ ଆମେ କିଣୁଛେ ବଜାରରୁ, ଯେଉଁଟା ଫ୍ରେଶ୍ ମାଛ ସେଇଟା ପଚି ଯାଉଛି, ତା ଦେହରେ ଫର୍ମାଲିନ୍ ଦିଆଯାଉଛି, ଆମୋନିଆ ଦିଆଯାଉଛି, ସେଇଟା ଗୋଟେ କଥା। କିନ୍ତୁ ତା ସହିତ ବି ଶୁଖୁଆ, ତା ସହିତ ବି ଶ୍ରିମ୍ପ, ତା ସହିତ ବି ଚିଙ୍ଗୁଡ଼ି, ତା ସହିତ ବି ଅଲଗା ଯେତେ ପ୍ରକାରର ମାଛର ବ୍ୟବହାର କରାଯାଇପାରୁଛି। ପ୍ୟାକେଟରେ ବି ମାଛ ଭଜା ହେଇକି ମିଳୁଛି, ତାର ଚିପ୍ସ ବି ମିଳୁଛି।
ନାଇଁ, ଅନେକ ପ୍ରକାର ସି ଫୁଡ୍ ଅଛି। ଅପରପକ୍ଷରେ ଆମେ ଯଦି ଦେଖିବା, କେବଳ ରାଜଧାନୀ କଥା ଆମେ ଯଦି ଦେଖିବା, ପାଖାପାଖି 38ଟି ଗୋଦାମ ରହିଛି ଏବଂ ଯେଭଳି ଭାବରେ ଗୋଦାମ ମାଲିକଙ୍କର ସହିତ ବା ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ସିଧାସଳଖ ଆମେ ମାଛ ଆଣିକିରି ଆମେ ବିକ୍ରି କରିଦେଉଛୁ। ତାହେଲେ ଫର୍ମାଲିନର ଏଇ ଯୋଉ ଲେପଟା ଲଗାଯାଉଛି, ଏଇ ଯୋଉ ବ୍ୟବହାରଟା କରାଯାଉଛି, ଏଇଟା କୋଉ ଜାଗାରେ କରାଯାଉଛି ଏବଂ କୁହାଯାଇପାରେ କି ଯେ ଭୁବନେଶ୍ୱର ହଉନାହିଁ?
ନାଇଁ, ସେ ବିଷୟରେ ମୁଁ ଏତେ କହିପାରିବିନି, କିନ୍ତୁ ଆମର ରେଗୁଲାର ଆମର ଯେ ଫୁଡ଼ ସେଫ୍ଟି ଅଫିସର ଅଛନ୍ତି, ସେ ଯାଉଛନ୍ତି, ମାଛ ଗୋଦାମ ବି ଦେଖୁଛନ୍ତି, ମାଛ ଯେଉଁଠି ବିକ୍ରି ହେଉଛି ବି ଦେଖୁଛନ୍ତି। ଆମର ଟିମ୍ ଯାଉଛି, ସ୍କ୍ୱାଡ଼ ଯାଉଛି। ଯଦି ତାଙ୍କର ସନ୍ଦେହ ହେଲା ଏବଂ ସେ ଠିକ୍ ଭାବିଲେ ଯେ ନାଇଁ ମାଛଟା ଖାଇବା ଯୋଗ୍ୟ ନୁହେଁ, ତାକୁ ସେ ନଷ୍ଟ କରିଦେଉଛନ୍ତି ଏବଂ ୱାର୍ଣ୍ଣିଂ ତାଙ୍କୁ ଦେଉଛନ୍ତି ଏବଂ ବେଳ ପଡ଼ିଲେ ବି ତାଙ୍କ ନାଁରେ ପ୍ରୋସିଡ଼ିଂ ବି ହେଉଛି। ଯେ।
ଠିକ ଅଛି। ଡକ୍ଟର କର, ଆପଣ ପାଖକୁ ଆସିବା ଚାହିଁବି। ଏଇଟା କେତେ ସାଂଘାତିକ, କେତେ ମାରାତ୍ମକ ଜାଣିବା ପାଇଁ ଚାହିଁବି। ଗୋଟିଏ ତ ମାଛ ଉପରେ ଯୋଉ ପ୍ରଲେପଟା ଲଗାଯାଉଛି, ସ୍ୱାଦ ଦ୍ୱାରା ଆମେ କିଛି ଜାଣିପାରିବା କି ଏବଂ ଲୋକଙ୍କ ପାଇଁ କେତେ କ୍ଷତିକାରକ? ଆପଣ କହୁଛନ୍ତି ଲଙ୍ଗ ଟର୍ମ କଥା, କିନ୍ତୁ ଯଦି ଏହାର ମାତ୍ରା ଅଧିକ ଥାଏ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ସାର୍ଙ୍କର ଗୋଟେ କୋଶ୍ଚିନ୍ର, ଆପଣଙ୍କର ଗୋଟେ ପ୍ରଶ୍ନର ଉତ୍ତର ଫାଷ୍ଟ ଦେବାକୁ ଚାହୁଁଛି। ମାଛର ଏକ୍ସପୋର୍ଟରେ ବାଂଲାଦେଶ ଢାକା ହେଉଛି ଗୋଟେ ପ୍ରମୁଖ ଦେଶ। ବାଂଲାଦେଶ ଢାକାର ଗୋଟେ ଏଇ ପ୍ରଥା ଆରମ୍ଭ ହେଇଥିଲା। ସେତେବେଳେ ଦେଖା ହେଇଥିଲା ବାଂଲାଦେଶ ଢାକାର imported fish, even if imported ଫିସ୍ର 16%ରେ ଫର୍ମାଲିନ୍ ହାଇ, ଫର୍ମାଲିନ୍ ଆମୋନିଆ ରହୁଛି, ଆଉ ବଜାର ମାଛର 25% ରହୁଛି। ସେମାନେ ତାକୁ ଟେଷ୍ଟ କରିକି ଇଣ୍ଟରନ୍ୟାସନାଲି ଅଲମୋଷ୍ଟ ବାଂଲାଦେଶ ଫିସ୍କୁ ବ୍ୟାନ୍ କଲେ।
ତାପରେ ଆସିଲା ସାର୍ଙ୍କର ଆଉ ଯେଉଁ କୋଶ୍ଚିନ୍ ରହିଲେ ଶୁଖୁଆ, ଯେଉଁ ଲୁଣ ଦେଲା ବାଲା ଶୁଖୁଆ, ଲୁଣ ଦେଇକି ଯେଉଁ ଶୁଖୁଆ ତିଆରି ହୁଏ, ଲୁଣ ଦେଇକି ପ୍ରିଜର୍ଭ କରାହୁଏ, ସିଏ ବି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ଟିକେ ପଛରେ କରୁଛି।
ତାର ଗୋଟେ ଷ୍ଟଡି ହେଇଛି ଜାପାନରେ, କୋରିଆରେ। ଶୁଖୁଆ ସେମାନେ ଜାପାନରେ ହେଉଛି ଆମ ପାକସ୍ଥଳୀ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର ସବୁଠୁ ଅଧିକା। କାହିଁକି ଅଧିକା ଦେଖାଗଲା? ସେମାନେ ସଲ୍ଟେଡ୍ ଫିସ୍ ବା ଯେଉଁ ଶୁଖୁଆ କହନ୍ତି ତାକୁ ବହୁତ ପରିମାଣରେ ଖାଆନ୍ତି, ତାକୁ ପୋଡ଼ିକି ସ୍ମୋକ୍ଡ ଫିସ୍ ଖାଆନ୍ତି। ସେମାନେ କ'ଣ କଲେ, ଯେତେବେଳେ ତାଙ୍କ ଷ୍ଟଡି ଜଣାପଡ଼ିଲା, ସେମାନେ ସେଥିରୁ ଲୁଣ ଅଂଶ କାଟିଦେଲେ, ସେମାନେ ଅନ୍ୟ ଗୋଟେ ପଦାର୍ଥ ପ୍ରିଜର୍ଭେସନ୍ ହିସାବରେ ୟୁଜ୍ ବ୍ୟବହାର କଲେ, ଯାହାଦ୍ୱାରା ବର୍ତ୍ତମାନ ଜାପାନରେ ଷ୍ଟୋମାକ୍ ପାକସ୍ଥଳୀ କ୍ୟାନ୍ସର ବହୁତ କମ୍। ଆମର ଡକ୍ଟର ସଞ୍ଜୟ ଶର୍ମା ଏସିଆନରେ ବମ୍ବେରେ ଗୋଟେ ଷ୍ଟଡି କରିଛନ୍ତି, ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଯେତିକି ଉପକୂଳବର୍ତ୍ତୀ ଯେଉଁମାନେ ବେଶୀ ଶୁଖୁଆ ଖାଉଛନ୍ତି ତାଙ୍କ ପାଖରେ ଦେଖାଗଲା ପାକସ୍ଥଳୀ କ୍ୟାନ୍ସର ବହୁତ ଅଧିକା। ଗଞ୍ଜାମରେ ପାକସ୍ଥଳୀ କ୍ୟାନ୍ସର କେବଳ ସେଇମାନଙ୍କର। ସେମାନେ ଦେଖି ତାଙ୍କର ଖାଦ୍ୟ ପ୍ରଣାଳୀ ଆମେ ଷ୍ଟଡି କଲୁ, ଦେଖାଗଲା ସେମାନେ ବହୁତ ପରିମାଣରେ ଶୁଖୁଆ ୟୁଜ୍ କରନ୍ତି। ତେଣୁ ଲୁଣ ଦିଆ ମାଛ ଯଦି ଆପଣ 5-10 ବର୍ଷ ଖାଇବେ, ସେ ଲୁଣ ଯାଇ କ'ଣ କରେ, ଆପଣ ପାକସ୍ଥଳ ଆସ୍ତରଣ ଅଛି, ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍, ପାକସ୍ଥଳ ଆସ୍ତରଣକୁ ଖରାପ କରିଦିଏ। ସେଇ ଦ୍ୱାରା ଗୋଟେ ହେଲିକୋବ୍ୟାକ୍ଟର ପାଇଲୋରି ଥାଏ, ତାକୁ ନଷ୍ଟ କରେ, ତା ଦ୍ୱାରା ଆମର କ୍ୟାନ୍ସର ବୃଦ୍ଧି ହୁଏ, ପାକସ୍ଥଳୀ କ୍ୟାନ୍ସର।
ଡକ୍ଟରଙ୍କର ଏଇଠି ଉଦ୍ବେଗର ବିଷୟ ହେଉଛି ଯେ ଏକଥା ମୁଁ ବି ଜାଣିନଥିଲି ଏବଂ ମୁଁ ଏତିକି କହିପାରିବି ଯେ ବହୁତ ଗୁଡ଼ାଏ ଦର୍ଶକ ହୁଏତ ଜାଣିନଥିବେ। ଲୋକ କେତେ ଜାଣିଛନ୍ତି ଏସବୁ ବିଷୟରେ? ଯେଉଁ ସଚେତନତା କାର୍ଯ୍ୟକ୍ରମ ହେବା କଥା, ଗଭର୍ଣ୍ଣମେଣ୍ଟ ଯେମିତିଆ ଇନିସିଏଟିଭ ନେବା କଥା, ସେ ଜିନିଷ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏଇଠି ସବୁଗୁଡ଼ା ଗଭର୍ଣ୍ଣମେଣ୍ଟକୁ କହିଲେ ହେବନି, ଏକୁ ଆମେ ଡାକ୍ତରମାନେ, ମାଛ ସାର୍ ଯେଉଁ କହିଲେ ମାଛ କିଣୁଥିବା ଲୋକମାନେ ସମସ୍ତେ ଭାବିବା ଉଚିତ ଯେ ଆମେ ଯେଉଁ ମାଛ କିଣୁଛୁ ସଦ୍ୟ ମାଛ କି ଖରାପ ମାଛ, ସଦ୍ୟ ମାଛ ଫର୍ମାଲିନ୍ ଦିଆହେଇଛି କି ନାହିଁ।
ନାଇଁ, ବିଶେଷ ଭାବରେ ଏଇ ଯୋଉ ଶୁଖୁଆକୁ ନେଇ ଯୋଉ କଥାଟା ଆପଣ କହିଲେ, ଏଇ ଜିନିଷ ହୁଏତ ବହୁତ ଲୋକ ଜାଣିନାହାନ୍ତି। ମୁଁ ସେଇ କଥା କହୁଛନ୍ତି, ଲୋକ କେତେ ସଚେତନ ଆପଣ କଣ କହିବେ?
ଲୋକ ୟା ବିଷୟରେ ଅନଭିଜ୍ଞ, ଲୋକ ଜାଣିନାହାନ୍ତି। ଏଟାକୁ ଆମକୁ କହିବାକୁ ପଡ଼ିବ ଲୋକଙ୍କୁ ଯେ ଲୁଣି ଦିଆ ଶୁଖୁଆ ବେଶୀ ଖାଆନ୍ତୁନି, ନର୍ମାଲ ଶୁଖୁଆ ଖାଆନ୍ତୁ, ଲୁଣି ଶୁଖୁଆ ବେଶୀ ଖାଆନ୍ତୁନି।
ଆଚ୍ଛା, ମାଛ ଉପରେ ଆମେ ଯଦି ଆଲୋଚନା କରୁଛେ, ଫ୍ରେଶ ଫିସ୍ ଉପରେ ଯୋଉଗୁଡ଼ା ରଖା ହଉଛି, ମାରିକିରି ରଖାଯାଉଛି, ତା କଥା ଆମେ ଆଲୋଚନା କରୁଛେ। ଦୁଇ ପ୍ରକାର ମାଛ ହୁଏତ ରନ୍ଧା ହୁଏ, ଗୋଟିଏ ତ ଭଜାଯାଏ, ଆଉ ଗୋଟେ ତ ଷ୍ଟିମ୍ କରିକିରି ଖାଆନ୍ତି। କୋଉଟା ଲୋକଙ୍କ ପାଇଁ ବେଶୀ ଲାଭଦାୟକ ବୋଲି ଆପଣ କହିବେ? କାରଣ ସବୁବେଳେ କେମିକାଲ ଚେକ୍ କରିବାଟା ଲୋକଙ୍କ ପକ୍ଷେ ବି ସମ୍ଭବ ନୁହେଁ।
ମୋତେ ଜଣେ ପଚାରିଥିଲେ, ଆଜ୍ଞା ମୁଁ କହୁଛି କ୍ୟାନ୍ସର ରୋଗୀକୁ କ'ଣ ଖାଇବା ଉଚିତ? ଧଳା ଅଣ୍ଡାର ଧଳା ଅଂଶ ଆଉ ଚିକେନ୍ ମଟନ୍ ଟିକେ କମ୍ ଖାଇକି ମାଛ ବେଶୀ ଖାଇବା ଉଚିତ ନା କେଉଁ ମାଛ ଖାଇବ? ଷ୍ଟିମ୍ ଫିସ୍ ବା ବାମ୍ଫ ଦିଆ ମାଛ। ମାଛରେ ଗୋଟେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯେଉଁ ଓମେଗା-3 ଫ୍ୟାଟି ଏସିଡ୍ ଆମର କୋଲେଷ୍ଟ୍ରଲ୍ ଆଉ କ୍ୟାନ୍ସର କମାଏ। ଯଦି ମାଛକୁ ଆପଣ ଡିପ୍ ଫ୍ରାଏ କରିଦେଲେ, ତେଲରେ ଛାଣିଦେଲେ, ସେ ଓମେଗା-3 ଫ୍ୟାଟି ଏସିଡ୍ କମିଯାଏ, ଯାହାଫଳରେ ତାର ଯେଉଁ ଉପକାରିତା ଆମକୁ ମିଳେ ନା। ଯଦି ମାଛକୁ ଆପଣ ସିଝେଇଲେ, ମାନେ ବାମ୍ଫରେ ସିଝେଇଲେ, ସେ ଓମେଗା-3 ଫ୍ୟାଟି ଏସିଡ୍ ରହେ, ଯେଉଁ ଓମେଗା-3 ଫ୍ୟାଟି ଏସିଡ୍ ଆମର ଶରୀରରେ ଯାଇକି ଆମର କୋଲେଷ୍ଟ୍ରଲ୍ କମାଏ, ଆମର ହାର୍ଟ ରେଟ୍ କମାଏ, ହାର୍ଟ ଆଟାକ୍ କମାଏ, ବ୍ଲଡ଼ ପ୍ରେସର କମାଏ। ତେଣୁ ଏଇ ଓମେଗା-3 ଫ୍ୟାଟି ଏସିଡ୍ ହେଉଛି ମେନ୍। ତାପରେ ମାଛରେ ଆଉ ଗୋଟେ ପ୍ରକାର ଲୋ ପ୍ରୋଟିନ୍ ଅଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଯଦି ତାକୁ ଛଣା ନଯାଏ। ତେଣୁ ମୁଁ କହିବି ଛଣା ଦିଆ ମାଛ ବେଶୀ ଖାଆନ୍ତୁନି। ଚୁନା ମାଛ ବା ବଡ଼ ମାଛରେ କିଛି ପାର୍ଥକ୍ୟ ନଥାଏ। ହେଉଛି ମାଛକୁ ଆପଣ ବେସର ବା ଷ୍ଟିମ୍ ବା ବାମ୍ଫ ଦେଇକି ଖାଆନ୍ତୁ।
କିନ୍ତୁ ଲୋକ ଏହାକୁ ମାନିଲେ ହେଲା। ବହୁତ ଲୋକଙ୍କୁ ଅଲଗା ପ୍ରକାର ରୋଷେଇ ବେଶୀ ପସନ୍ଦ। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଉତ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଆସୁଛି ଯେ ଗୋଟେ ରାପିଡ ଡିଟେକ୍ସନ କିଟ୍ ଗୋଟେ ଥିଲା, ଯୋଉଟାକି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବା କଥା, କେମିତିଆ କେମିକାଲ ପଡୁଛି ନା ନାହିଁ ତାକୁ ନେଇ ବ୍ୟବହାର କରାଯିବା କଥା। ଏଇଟା କି କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଗତ ଜାନୁଆରୀ ମାସରେ। Central Institute of Fisheries Technology ଏହାକୁ ଡେଭଲପ କରିଛି। ଏହାର ବ୍ୟବହାରତା ଆପଣ କେମିତିଆ ଦେଖୁଛନ୍ତି ଓଡ଼ିଶାରେ? ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କଠାରୁ ଚାହିଁବି।
ନାଇଁ, ଓଡ଼ିଶାରେ ଆମର ସେଇଟା ବ୍ୟବହାର କରାଯାଇପାରିବ। ଯେଉଁଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କରୁଛି, ରେଗୁଲେସନ୍ କରୁଛି, ଫୁଡ଼୍ ରେଗୁଲେସନ୍, ସେଇଟା ଆମେ ତ ନିଶ୍ଚିତ ଭାବେ କରିବୁ।
କିନ୍ତୁ କରାଯାଉ ନାହିଁ।
କିନ୍ତୁ ଏଇଠି ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ମଣିଷର ଖାଇବାରେ ପ୍ରୋଟିନ୍ ନିହାତି ଦରକାର ଏବଂ ପ୍ରୋଟିନ୍ଟା ଆମେ ଦୁଇ ପ୍ରକାରର ଥାଏ, ଗୋଟେ ଆନିମାଲ୍ ଆଉ ଗୋଟେ ହେଉଛି ପ୍ଲାଣ୍ଟର। ପ୍ରୋଟିନ୍ ଟିକେ କଷ୍ଟଲି, କିନ୍ତୁ ତା ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାଛ ଟିକେ ଶସ୍ତାରେ ମିଳେ। ଏବଂ ମାଛରେ ଯେଉଁ ଆମର କୁହାଯାଉଛି ଆମୋନିଆ ପଡ଼ୁଛି କିମ୍ବା ଅନ୍ୟ କ'ଣ ଜିନିଷ ପଡ଼ୁଛି, ଦେର୍ is limit, ସେଥିରୁ ଅଧିକା ହେଲେ ଅସୁବିଧା କରିବ। ଆମର ଗୋଟେ ଅଛି ମାତ୍ରାସ୍ତୁ ବିଷମ ଔଷଧ, ମାନେ ମାତ୍ରା ଅନୁସାରେ ବିଷ ହେବ, ମାତ୍ରା ଅନୁସାରେ ଔଷଧ ହେବ। ଗୋଟେ ଜିନିଷ ଯଦି ଆମେ ସେଇ ଭଲ ମାଛ ହଉ, ଯଦି ବହୁତ ଖାଇବା ନିଶ୍ଚିତ ଭାବେ ଦେହ ଖରାପ ହେବ। ତେଣୁ ଏତିକି ପ୍ରୋଟିନ୍ ଆମର ଦରକାର, ଏଇଟା ଆମେ ଖାଇବା। ଏବେ ଆମର ଯେଉଁ ଗାଇଡ଼ଲାଇନ୍ସ ଆସିଛି Food Safety Standards Act of ଇଣ୍ଡିଆରେ, ସେଥିରେ ଆମେ ତାଙ୍କୁ କୋରି କରିବୁ, ତାଙ୍କୁ ପଚାରିବୁ ଯେ ପ୍ରକୃତରେ ଏଇଟା ଆମେ ମାଛର ଟେଷ୍ଟ କରିବା ପାଇଁ କରିବୁ ନା ମାଂସର ଟେଷ୍ଟ କରିବୁ କିମ୍ବା ଚିକେନର ଟେଷ୍ଟ କରିବୁ। ଆମର ତ ସେମିତି ମିଟ୍ ପାଇଁ ବି କିଛି ଟେଷ୍ଟ ନାହିଁ, ଚିକେନ ପାଇଁ ବି କିଛି ଟେଷ୍ଟ ନାହିଁ। ମୁଁ ଯେଉଁ ଏବେ କହୁଥିଲେ
ନାଇଁ, ଆପଣ ଯୋଉ କହୁଛନ୍ତି ଶ୍ରୀଯୁକ୍ତ ରାହୁଲ ଯେ ଟେଷ୍ଟ ନାହିଁ, ଟେଷ୍ଟ ନାହିଁ, କିନ୍ତୁ ବାରମ୍ବାର ଏମିତି ଯୋଉ ଅଭିଯୋଗ ଆସୁଛି, ଏମିତି ଖବର ସାମ୍ନାକୁ ଆସୁଛି, କଣ ଆମ ରାଜ୍ୟ କଣ ଦାୟିତ୍ୱଟା ନିର୍ବାହ କରୁଛି? ମୁଁ ସେଇ ପ୍ରଶ୍ନକୁ ଫେରିବା ପାଇଁ ଚାହିଁବି।
ନା, ସେଇଟା ତ ଏବେ
ଯୋଉ କଥା ଆପଣ କହିଲେ ଯେ ଗତ ଜାନୁଆରୀରେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଇକ୍ୱିପମେଣ୍ଟ ଆସିଛି, ଯୋଉ କିଟ୍ ଆସିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ? 7, 6, 7 ମାସ ଅଲରେଡି ଗଲାଣି।
ହଁ, ସେଇଟା ଆମର କରାଯିବ, ସେଇଟା ତ ମୁଁ ଆଉ କହିପାରିବିନି। ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠି ଆସିବ, ତାପରେ ସେ କିଟ୍ କେମିତି କ'ଣ କରାଯିବ।
ଲୋକ ଭୋଗୁଥିବେ,
ନାଇଁ, ଲୋକ ଭୋଗିବେ କାହିଁକି? ଲୋକ ଏବେ କ'ଣ ଲୋକ ଭୋଗିଲେ?
ପଇସା ଦେଇ ଜହର କିଣୁଛନ୍ତି।
ନାଇଁ, ଏବେ ସିନା ସେଇଟା ଆପଣ ପଏଣ୍ଟ ଆଉଟ୍ କଲେ ବା କ'ଣ କଲେ, ସେଇଟା ପ୍ରକୃତରେ ତାକୁ ଜଷ୍ଟିଫାଏ କରିବାକୁ ପଡ଼ିବ।
ହୁଁ
ତାପରେ ଏତେ ଦିନ ହେଲା ସେଇ ଜିନିଷ ଚାଲିଛି, ଆମେ ଏବେ ଯଦି ଜାଣିଲେ ଏବେ ସାଙ୍ଗେ ସାଙ୍ଗେ ଯେ ସବୁ ଜିନିଷ ହେଇଯିବ ସେଇଟା କହିବାର କଥା ନୁହଁ। ଆମେ ତାକୁ ପରୀକ୍ଷା କରିବ, ଗଭର୍ଣ୍ଣମେଣ୍ଟ ପରୀକ୍ଷା କରିବ, ଆମକୁ ଜଣାଇବ, ତାପରେ ସେ କିଟ୍ ଯୋଗେଇବ। ଆମେ ତ ମନକୁ ମନ ନିଜେ କିଣିପାରିବୁନି, ଆମ ଉପରେ ଆହୁରି ହାୟର ଅଥରିଟି ସବୁ ଅଛନ୍ତି।
ହୁଁ
ତେଣୁ central government who has formulated the law, ଯେ ରେଗୁଲେସନ୍ ଯିଏ କରିଛି ଫୁଡ଼୍ ରେଗୁଲେସନ୍, ସେମାନେ ନିଶ୍ଚିତ ଭାବେ ପ୍ରତ୍ୟେକ ଷ୍ଟେଟ୍କୁ ଏଇଟା ଜଣାଇବେ, କେଉଁ ଷ୍ଟେଟ୍ରେ ଟିକେ ଆଗ ହେବ କିମ୍ବା କେଉଁ ଷ୍ଟେଟ୍ରେ ଟିକେ ପଛ ହେବ।
ହୁଁ ହୁଁ
ସବୁ ରୁଲ୍ ରେଗୁଲେସନ୍ କାଗଜପତ୍ରରେ ରହିବ। ଯଦି ଲୋକମାନେ ସଚେତନ ନ ହେବେ, ଲୋକମାନେ ସେ ଜିନିଷଟା ନ ଜାଣିବେ, ଲୋକମାନେ ଭାବିବେ ଯେ ଆମେ 4 ଦିନର ପଚା ମାଛ କିଣିକି ଖାଇବା କିମ୍ବା ଯେଉଁ ମାଛଟା ପ୍ରିଜର୍ଭେସନ୍ ହେଇଛି ତାକୁ କିଣିକି ଖାଇବା, ତାହେଲେ ଆମେ ତାଙ୍କୁ ସେ ପ୍ରଥମ ଦାୟିତ୍ୱ ହେଉଛି ସଚେତନ କରିବା, ତାପରେ ଆମେ ରେଗୁଲେସନ୍ କରିବା।
ଠିକ ଅଛି, କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା ଯେ ଲୋକ ଜାଣିବେ କେମିତି? ଫେରିବା ପାଇଁ ଚାହିଁବି ଡକ୍ଟର କର ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଦେଖନ୍ତୁ ଯେ ମାଛଟା ପଚିଯିବା ଯେ ଗୋଟେ ମଣିଷ କେବେ ବି ଅପେକ୍ଷା କରିବ ନାହିଁ। ଯଦି ସେ ଅତ୍ୟନ୍ତ ଗରିବ ଶ୍ରେଣୀ ବା କମ ପଇସା ଦେବାକୁ ଚାହୁଁଛି, ତାହେଲେ କିଛି ଲୋକ କିଣିପାରନ୍ତି ହୁଏତ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ କୁହାଯାଏ ବରଫ ଦିଆ ମାଛ ଆଜି ଆସିଛି। ଆପଣ ବି ନିଜେ ବି ମାର୍କେଟ ଯାଇଥିବେ, ଆପଣ ଦେଖିଥିବେ ଯେ ଯେତେବେଳେ ଗୋଟେ ବ୍ୟବସାୟୀ ଥାଏ, ସେ କହିଛି ଆଜ୍ଞା ଆଜି ସକାଳେ ଆସିଛି ମାଛ, ଆପଣ ନେଇଯାଆନ୍ତୁ। ବହୁତ ବ୍ୟବସାୟୀ ଏମିତିଆ କରିକି ବିକନ୍ତି। ତାର ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି, ଲୋକ ଜାଣିବା ସମ୍ଭବପର ହେଇପାରୁନାହିଁ। ଭଲ ମାଛ ଖରାପ ମାଛ ଜାଣିବେ କେମିତି? ସିଧାସଳଖ ଉତ୍ତର।
ମୁଁ ଗୋଟିଏ ଉତ୍ତର ଦେବି,
ସେଇଟା ମୋତେ ପଚାରିଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ଠାରୁ ବି ଉତ୍ତର ନେବି।
ମୁଁ ସିମ୍ପଲ ଉତ୍ତର ଗୋଟିଏ ଦେବି। ଲୋକ ବର୍ତ୍ତମାନ କିଛି ଦିନ ଯଦି ଏଇ ଆସିଛି, ବର୍ତ୍ତମାନ 3-4 ଦିନ କିଛି ଦିନ ମାଛ ଖାଇବା ଟିକେ କମେଇ ଦିଅନ୍ତୁ, ମୁଁ କେବଳ ସେତିକି ଅନୁରୋଧ କରିବି। ତାପରେ ଆମ 3-4 ଦିନ ଭିତରେ ଆମ ଗଭର୍ଣ୍ଣମେଣ୍ଟ ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକୁ ପରୀକ୍ଷା କରି ଜାଣିଦେବ ଯେ ଆମେ ଯେହେତୁ ଆସାମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, 4 ଦିନ ଆଗରୁ ଚେନ୍ନାଇ ଗଭର୍ଣ୍ଣମେଣ୍ଟ, ମାଡ୍ରାସ ଚେନ୍ନାଇ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଚେନ୍ନାଇ ଗଭର୍ଣ୍ଣମେଣ୍ଟ ବି ରାୟ ଦେଇସାରିଛି, ତାଙ୍କର ହେଲ୍ଥ ମିନିଷ୍ଟର ଆମ ହେଲ୍ଥ ମିନିଷ୍ଟର ରାୟ ଦେଇଛନ୍ତି। ତେଣୁ 5-6 ଦିନ ଅପେକ୍ଷା କରାଯାଉ, ୟା ଉପରେ ତକ୍ଷଣ ହେବ, ତର୍ଜମା ହେବ, ତାପରେ ଆମେ ଜାଣିପାରିବା।
ଠିକ ଅଛି। ଆପଣଙ୍କ ହିସାବରେ ଭଲ ମାଛ ଖରାପ ମାଛ ସଂଜ୍ଞା କଣ?
ତାର 6ଟି ଅଛି କ୍ୟାରେକ୍ଟରିଷ୍ଟିକ୍, ମୁଁ କହୁଛି ଏଠି। ପ୍ରଥମ ହେଉଛି ଡିଟୋରିଏସନ୍ ୱିଥ୍ ସ୍ପଏଲ୍ଡ ପିସେସ୍। ଯଦି ମାଛଟା ଖଣ୍ଡ ଖଣ୍ଡ ହେଇଯାଇଛି ବା ଭାଙ୍ଗି ଯାଇଛି ବା ଠିକ୍ ମାଛର ସେପ୍ ନାହିଁ, ତାହେଲେ ସେଇଠି ଦେଖିବା ଯେ ଆମେ ସେଇ ମାଛଟା ଭଲରେ ନାହିଁ। ଦ୍ୱିତୀୟ ହେଉଛି ଡିସ୍କଲରେସନ୍, ତାର ରଙ୍ଗ ଚେଞ୍ଜ ହେଇଯାଇଛି, ମାଛର ନ୍ୟାଚୁରାଲ୍ ରଙ୍ଗ ଯାହା ହେବା କଥା, ପ୍ରାକୃତିକ କଲର ରଙ୍ଗ, ସେଇଟା ଯଦି ବଦଳି ଯାଇଛି ତାହେଲେ ଜାଣିବା ଯେ ମାଛଟି ଭଲ ନାହିଁ। ତୃତୀୟରେ ହେଉଛି ବ୍ଲାକ୍ ସ୍ପଟ୍, ତା ଦେହରେ ଯଦି ବ୍ଲାକ୍ ସ୍ପଟ୍ ଏମିତି ମାଛ ଦେହରେ ଥିବ ତାହେଲେ ଆମେ ଜାଣିବା ଯେ ସେଇ ମାଛଟା ଠିକ୍ ଖାଇବାଟା ଠିକ୍ ନାହିଁ। ତାପରେ ବ୍ରୋକେନ୍ ଆଣ୍ଡ ଡ୍ୟାମେଜ୍ଡ ପିସେସ୍, ପୁରା ଭାଙ୍ଗିକି ଧରୁ ଧରୁ ଛିଣ୍ଡି ଯାଉଥିବ, ଲାଞ୍ଜ ଅଲଗା ହେଇଯାଉଥିବ, ମୁଣ୍ଡ ଅଲଗା ହେଇଯାଉଥିବ, କାତି ଛାଡ଼ି ଯାଇଥିବ ଏବଂ ମାଛ ଠିକ୍ ସେପ୍ରେ ନଥିବ, ସେଇଟା ଆମେ 2% ପର୍ଯ୍ୟନ୍ତ ଆଲାଉ କରିପାରିବା ବୋଲି ଏଥିରେ ଲେଖା ହେଇଛି। ତାପରେ lazy bits of veins etcetera, ମାଛର ପୁରା ଖରାପ ହେଇକି ତାର ସବୁ ଦେଖାଯାଉଥିବ, ତାର ଶିରା ପ୍ରଶିରା ଏଗୁଡ଼ାକ ସବୁ ଦେଖାଯାଉଥିବ, ତାହେଲେ ଆମେ ସେଇଟାକୁ କିଣିବାନି। ଆଉ ଯଦି ତା ଦେହରେ ଯଦି ଫରେନ୍ ମ୍ୟାଟର ଥିବ, ବାହାର ଜିନିଷ କିଛି ଯଦି ପଶିକି ଥିବ, ଗୋଡ଼ି ମାଟି କାଦୁଅ କିମ୍ବା ଅଲଗା କିଛି ଖରାପ ଜିନିଷ ପଶିକି ଥିବ, ତାହେଲେ ସେଇଟା ବି ଆମେ କିଣିବାନି।
ଶ୍ରୀଯୁକ୍ତ ରାଉତ, ଆପଣ ଯୋଉ ଗୁଡା କଥା କହୁଛନ୍ତି,
ଏଇ 6ଟି ଜିନିଷ ସେଥିରେ।
ଶ୍ରୀଯୁକ୍ତ ରାଉତ, ଆପଣ ଯୋଉ କଥା ଗୁଡା କହୁଛନ୍ତି, ହୁଏତ ମୁଁ ଯେତିକି ଥର ମାର୍କେଟ ଯାଇଛି, ମୁଁ ମୋ ଆଖି ସାମ୍ନାରେ କେବେ ବି ଏମିତିଆ ମାଛ ଦେଖି ନାହିଁ। ଏଇଥିପାଇଁ ମୁଁ କହୁଛି, କାରଣ କେହି ବି ଭେଣ୍ଡର ଏମିତିଆ ମାଛ ବିକ୍ରି କରନ୍ତି ନାହିଁ ଏବଂ ଯେଉଁମାନେ ଗ୍ରାହକ ଥାଆନ୍ତି ସେମାନେ ବି ଏମିତିଆ ମାଛ କିଣନ୍ତି ନାହିଁ। ଯଦି ରାସାୟନିକ ପଦାର୍ଥ ବ୍ୟବହାର ହେଉଛି, ସେମାନେ ରାଦର ଫୋକସ୍ କରିବେ କେମିତିଆ ସେମାନେ ସଚେତ ଦେଖାଯାଉଥିବା, ସତେଜ ଦେଖାଯାଉଥିବା ଏବଂ ଲୋକ କିଣିଲା ଭଳିଆ ମାଛ, ଲୋକଙ୍କର ବିଶ୍ୱାସ ଭାଜନ କଲା ଭଳିଆ ମାଛ ସେମାନେ ସେଠାରେ ରଖିବେ। କଣ କହୁଛନ୍ତି ଡକ୍ଟର ରାଉତ?
ଠିକ୍ କଥା ଆପଣ ଯେଉଁ କହୁଛନ୍ତି, ଠିକ୍ କଥା। ଆକ୍ଚୁଆଲି ସେ ଯେଉଁ ଫର୍ମାଲିନ୍ ଦେବା ଦ୍ୱାରା କ'ଣ ମାଛଟା ଟାଣ ହେଇଯାଏ, ତେଣୁ ଗୋଟେ ବାସି ମାଛ ବି ଆପଣଙ୍କୁ ଟାଣ ଦେଖାଯିବ, ଟାଇଟ୍ ଦେଖାଯିବ, ଲୋକ ସେଇଆକୁ କିଣନ୍ତି।
ତାହେଲେ ଆମେ ପୁରୁଣା ଗାଇଡଲାଇନ ନେଇକି ଆଗକୁ କେମିତି ବଢିବା?
ନାଇଁ, ମାଛ ଯଦି ବହୁତ ଟାଣ ହେଇକି ଥିବ ଯେ ସଜ ଅଛି ମାଛଟା ସେମିତି ନୁହେଁ, ମାଛଟା ଟିକେ ସଫ୍ଟ ବି ରହିବା ଦରକାର। ବେଶୀ ସଫ୍ଟ ହେଇଥିଲେ ତ ପଚି ଯାଇଥିବ। ଯେଉଁମାନେ ମାଛ କିଣନ୍ତି ଆଉ ଯେଉଁମାନେ ବିକନ୍ତି, ପୁରା ଖାଲି ମାଛ ନୁହଁ, ଯେତେ ଖାଇବା ଜିନିଷ ଆମର ବାହାରେ ବିକ୍ରି ହେଉଛି ସବୁଗୁଡ଼ିକ କିଛି କିଛି ପ୍ରିଜର୍ଭେଟିଭ୍ ପଡ଼ୁଛି। ମାନେ ଆମର ଯେଉଁ ଫଳଟା ତୋଳା ହେଉଛି ବା ପନିପରିବା ଆସୁଛି, ସେ କ'ଣ ସେଇ ସକାଳର, ସେ 3-4 ଦିନର। ଆମର ତ ବହୁତ ଜିନିଷ ଆମର ବାହାରୁ ଏକ୍ସପୋର୍ଟ ହେଇକି ଆସୁଛି।
ତେଣୁ ଆସିଲା ବେଳକୁ କିଛି ସମୟ ତାକୁ ଲାଗୁଛି।
ନାଇଁ, ଠିକ ଅଛି ଯେ ଆସାମ ଆଉ ଚେନ୍ନାଇରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ତତ୍ପରତା ଦେଖାଉଛି, ତାପରେ ଯାଇକିରି ଆମେ ଚାହିଁବା, ତାପରେ ଯାଇକିରି ଆମେ ଲୋକଙ୍କ କଥା ଆଲୋଚନା କରିବା।
ନାଇଁ, ଆମେ ଚେଇଁବାନି କାହିଁ? ଆମେ ଚେଇଁଛୁ। ଆମର ବି ପ୍ରକ୍ରିୟା ଚାଲୁ ରହିଛି ଯେ ଚାଲୁ ରହିନି, ପରୀକ୍ଷା କରାହେଉନି। ଲୋକମାନଙ୍କୁ ଆମେ କହୁଛୁ ଯେ ତୁମେ ଖରାପ ଯେଉଁଟା ରାସାୟନିକ ଜିନିଷ ଆମର ଏଠି ରେଡ୍ ହେଉଛି, ଦେଖାଯାଉଛି, ନଷ୍ଟ କରାଯାଉଛି ଏବଂ ଆମର ତାଙ୍କୁ ଇମ୍ପ୍ରୁଭମେଣ୍ଟ ନୋଟିସ୍ ପଠାଯାଉଛି, ଏସବୁ କରାଯାଉଛି ନା ପ୍ରତି ସପ୍ତାହରେ।
ଆମର ଏଇଠି ପରୀକ୍ଷା କରାଯାଉଛି? କେତେ ଫ୍ରିକ୍ୱେଣ୍ଟଲି ହଉଛି ଏଇ ଜିନିଷ? ଖାଲି ଭୁବନେଶ୍ୱରରେ ହଉଛି ନା ଅନ୍ୟ ଜାଗାରେ ବି ହଉଛି?
ପ୍ରତି ସପ୍ତାହରେ ନାଇଁ, ମୁଁ ତ ଭୁବନେଶ୍ୱର କଥା କହିବି, ଯେହେତୁ ମୁଁ ଭୁବନେଶ୍ୱର ଚାର୍ଜରେ ଅଛି। ଭୁବନେଶ୍ୱରରେ ଆମେ କରୁଛୁ ଏବଂ ତାର ବି ଆମର ରେଗୁଲାର ଆମର ରିପୋର୍ଟ, ଆମର ଫଟୋ ସବୁ ଆମେ ସେୟାର କରୁଛୁ। ଏବଂ ଆମର ଜଣେ FSO ଅଛନ୍ତି, ତାଙ୍କ ଗୋଟେ ଟିମ୍ ବି ଅଛି। ଏବଂ ଆମର ଯେଉଁ ଫୁଡ଼୍ ସେଫ୍ଟି ଆକ୍ଟ ଅନୁସାରେ ଆମର ସବୁ, ଖାଲି ଯେ ମାଛ ସେଇଟା ନୁହେଁ, ଆମେ ସବୁ ଖାଦ୍ୟ ପଦାର୍ଥ ବି ପରୀକ୍ଷା କରୁଛୁ, ହୋଟେଲରେ ବି ପରୀକ୍ଷା କରୁଛୁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଉତ, କିନ୍ତୁ ଡକ୍ଟର କର ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। କେବଳ ଯେ ମାଛ ସେ କଥା ନୁହେଁ, ଯୋଉ କଥା କହୁଥିଲେ ବି ଆମର ଅନ୍ୟ ଅତିଥି, ଗୋଟେ ବଡ଼ କଥା ହେଉଛି ଯେ ଗୋଟେ ଅସଲି ବ୍ରାଣ୍ଡର ନକଲି ଜିନିଷ ସବୁ ଜାଗାରେ ମିଳୁଛି। ଆପଣ ଘିଅ ଦେଖନ୍ତୁ, ତେଲ ଦେଖନ୍ତୁ, କଟକରେ ବାରମ୍ବାର ଖବର ସାମ୍ନାକୁ ଆସୁଛି, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ଗୁଟକା ଠାରୁ ନେଇ ବହୁତ ଜିନିଷ। ଆମ ଦେହ ଉପରେ ଏଇଟା କେତେ ଅଧିକ ମାତ୍ରାରେ ପ୍ରଭାବ ପକାଉଛି ବୋଲି ଆପଣ କହିବେ?
ବେସିକାଲି ଆମ ଦେହ ଉପରେ ଏଇଟା ଯେଉଁ ପ୍ରଭାବ ପକାଉଛି, ଆପଣ ଯେଉଁ ମାଛ କଥା କହୁଛନ୍ତି, ସବୁ ଯେଉଁ ଯେତେ ପ୍ରକାର କେମିକାଲ ମିଶୁଛି, ଫଳରେ ହଉ, ପନିପରିବାରେ ହଉ, ବ୍ରେଡ଼ରେ ହଉ ବା ପ୍ରିଜର୍ଭେଟିଭ୍ ବ୍ରେଡ଼ରେ ହଉ, ପ୍ରିଜର୍ଭେଟିଭ୍ ଫୁଡ଼ରେ ହଉ, ଦେଖନ୍ତୁ ଯେଉଁ ପ୍ରିଜର୍ଭେସନରେ ମେନଲି ଥାଏ, ମୁଁ ଆପଣଙ୍କୁ ଯେଉଁ ସିମ୍ପଲ୍ ଆସୁଛି, ଗୋଟେ ଖାଦ୍ୟ ହେଉଛି ଯେଉଁ ପ୍ରିଜର୍ଭେସନ୍ ଫାଷ୍ଟଫୁଡ଼୍ ଆସୁ, ଫାଷ୍ଟଫୁଡ଼୍ ଏକ୍ଜାମ୍ପଲ୍ ନେଉଛି।
କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ବି
ଫାଷ୍ଟଫୁଡ଼୍ରେ କ'ଣ ହେଉଛି କି ସୋଡ଼ିୟମ୍ ବହୁତ ଅଧିକା ରହୁଛି, ଭିଟାମିନ୍ ସି ବହୁତ କମ୍ ରହୁଛି। ଯେତିକି ପ୍ରିଜର୍ଭେସନ୍ ରହୁଛି ସେଥିରେ ସୋଡ଼ିୟମ୍ ମାତ୍ରା, ଲୁଣ ମାତ୍ରା ଅଧିକା ରହୁଛି, ଭିଟାମିନ୍ ସି କମ୍ ରହୁଛି। ସେଇ ଲୁଣ ମାତ୍ରା ଯାଇକି ଆପଣଙ୍କ ଶରୀରକୁ ହାନି କ୍ଷତି କରାଉଛି, ସେଇଟା ମନେ ରଖିଥାନ୍ତୁ। ତେଣୁ ହାଇ ସୋଡ଼ିୟମ୍ ହେଇଯାଉଛି ଆଉ ଭିଟାମିନ୍ ସି କମିବା ଦ୍ୱାରା ଆପଣ କ'ଣ ହେଉଛି, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଆହୁରି କମିଯାଉଛି।
ଠିକ ଅଛି, ଆମେ ଯଦି ଖରାପ ଜିନିଷ କନଜ୍ୟୁମ କରୁଛେ କି ହଠାତ୍ କରି ଆମେ ଗୋଟେ ମାଛ ସପୋଜ ଆମେ ଖାଇଲେ, ତାପରେ ଆମ ଦେହଟା ବହୁତ ଖରାପ ହେଇଗଲା, କେମିତି ଜାଣିବେ ସିମ୍ପଟମ୍ସ ବା ଲକ୍ଷଣ କ'ଣ ରହିଛି ଯେ ଆମେ ଯୋଉ ଜିନିଷ ବ୍ୟବହାର କରୁଛୁ ସେଟା ଭେଜାଲ ବା ତା ଦେହରେ ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇଛି?
ଆପଣ ସବୁଦିନ ଧର ମାଛ ଖାଉଛନ୍ତି, ଦିନେ ଗୋଟେ ମାଛ ଆଣିଲେ ଆପଣଙ୍କୁ ସନ୍ଦେହ ହେଲା, ମାଛ ଖାଇଲା ପରେ 2-3 ପ୍ରକାର ଲକ୍ଷଣ ଥାଏ। ଗୋଟେ ହେଉଛି ପେଟ ମୋଡ଼ି ହେବା, ପେଟ ଟାଣିବା, ତାପରେ ବାନ୍ତି ବାନ୍ତି ଲାଗିବା, ବାନ୍ତି ହେବା, ଦେହ ଟିକେ ଶୀତୁଆ ହେଇକି ଜ୍ୱର ହେବା। ମାଛ ଖାଇବାର ଆରମ୍ଭ ହେବାର ଏଇଟା ହେବ 4ରୁ 5 ଘଣ୍ଟା ପରେ ଏଇ ଯେଉଁ ପଏଜନଟା ଆପଣଙ୍କୁ ଯାଇକି ଆରମ୍ଭ କରିବ। ତାପରେ ବେଳେବେଳେ ଗୋଡ଼ ହାତ ଦୁର୍ବଳ ହେବା ବା ଝିମଝିମ କରିବା। ତେଣୁ ଏଇ ଲକ୍ଷଣ ଗୁଡ଼ାକ, ଆଉ ବେଳେବେଳେ ମଣିଷ କ'ଣ ହୋଇଯାଏ, ନର୍ଭସ୍ ହେଇକି ବେହୋସ ହେଇଯାଏ। ଏଇ କିଛି ଲକ୍ଷଣ ଅଛି ଏବଂ ମଣିଷର ବ୍ଲଡ଼ ପ୍ରେସର କମିଯିବ, ଦେହରୁ ଝାଳ ବେଶୀ ପଡ଼ିବ। ଏଇ କିଛି ଲକ୍ଷଣ ଦ୍ୱାରା ଆପଣ ଜାଣିବେ ଯେ ଆପଣଙ୍କ ଯେଉଁ ଆଜି ମାଛ ବା କ'ଣ ଖାଇଥିଲେ ହେଇପାରେ ସେଟା ସେ ମାଛରେ କିଛି ଖରାପ ଅଛି ବା ସେ ମାଛରେ କିଛି ଫର୍ମାଲିନ୍ ଅଧିକ ମାତ୍ରାରେ ଦିଆହେଇଛି, ଆମୋନିଆ ଅଧିକ ମାତ୍ରାରେ ଦିଆହେଇଛି।
ଠିକ ଅଛି, ସବୁଠାରୁ ମୂଳ ମଞ୍ଜି ଆମେ ଯୋଉ ଦେଖିବା ଅପହରଣ ଯୋଉମାନେ ରହିଛି, ଯୋଉମାନେ ଅପମିଶ୍ରଣକାରୀ, ଅପମିଶ୍ରଣ ଯୋଉମାନେ କରୁଛନ୍ତି, ବଡ଼ କଥା ହେଉଛି ଆଇନ ମୁତାବକ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ରହିଛି। ଏଇ ଜିନିଷଟା କାର୍ଯ୍ୟକାରୀ ହେଉଛି କି? ସବୁଠାରୁ ବଡ଼ କଥା ହେଲା ଅପମିଶ୍ରଣକାରୀ ସେମାନଙ୍କୁ ଧରା ଯାଉଛି କି ଏବଂ ଆଇନ ମୁତାବକ ସଜା ହେଉଛି?
ଅପମିଶ୍ରଣକାରୀ ଆକ୍ଚୁଆଲି ଆମର ହେଉଛି କ'ଣ, ଫୁଡ଼୍ ରେଗୁଲେସନ୍ ଆକ୍ଟ ଯେଉଁ ଅଛି, ସେ ପାଞ୍ଚଟି ଜାଗାରେ ସେ କାମ କରିବ। ଗୋଟିଏ ହେଉଛି ଯେଉଁ ଜାଗାରେ ତିଆରି ହେଉଛି, at the place of manufacturing। Second ହେଉଛି ଟ୍ରାନ୍ସପୋର୍ଟ, ତାପରେ ହେଉଛି ଷ୍ଟୋରେଜ୍, ତାପରେ ହେଉଛି ରିଟେଲ୍, ତାପରେ ହେଉଛି କନଜ୍ୟୁମର। ତେଣୁ ଯଦି ଜଣେ ମିସବ୍ରାଣ୍ଡ କଲା ବା ତାର ମ୍ୟାଟେରିଆଲ ଖରାପ ରହିଲା, ସେଥିରେ ତାକୁ ନୋଟିସ୍ ପ୍ରଥମେ ଦିଆଯିବ ଏବଂ ସେ ଜିନିଷ ଗୁଡ଼ାକ ବନ୍ଦ କରାଯିବ, ତାର ୟୁଜ୍ ସେଲ୍ ତାର ବନ୍ଦ କରାଯିବ। ଦ୍ୱିତୀୟରେ ତା ନାଁରେ ଇନିସିଏଟ୍ ହେବ। ଆମେ ବି ଭୁବନେଶ୍ୱରରେ ବହୁତ ଜାଗାରେ ଏପର୍ଯ୍ୟନ୍ତ ବୋଧେ ମୋତେ ଲାଗୁଛି 35-36ଟା ଜାଗାରେ ଆମେ ଇନିସିଏଟ୍ କରିଛୁ। ମିସବ୍ରାଣ୍ଡ ହେଇଛି, not up to standard ହେଇଛି, ତାଙ୍କୁ ଫାଇନ୍ ବି କରାହେଇଛି।
କାହା କଥା ଆପଣ କହୁଛନ୍ତି? 5ଟା ଆପଣ ଯୋଉ ରଖିଲେ ପର୍ଯ୍ୟାୟ, ତା ଭିତରୁ କାହା କଥା ଆପଣ କହୁଛନ୍ତି?
ଆମେ ଆଉଟଲେଟ୍ ପଏଣ୍ଟରେ କରିଛୁ ଏବଂ ମାନୁଫ୍ୟାକ୍ଚରିଂ ପଏଣ୍ଟରେ କରିଛୁ। ଆମେ ଏଇ ଦୁଇଟା ଯାକ ପଏଣ୍ଟରେ କରିଛୁ। ଯେଉଁ ଜାଗାରେ ମାନୁଫ୍ୟାକ୍ଚରିଂ ହେଉଛି ଛୋଟ ଛୋଟ ୟୁନିଟ୍, ଆମେ ଧର ପାଣି ହେଲା କିମ୍ବା ଅଏଲ୍ ହେଲା କିମ୍ବା ଆପଣ ଯେଉଁ କହୁଥିଲେ ଅଟା ବା ଘିଅ, ଅଟା ବା ଅଣ୍ଡା ହେଲା।
ଘିଅ।
ମୁଁ ଆଉ ଗୋଟେ ଜାଗାରେ ଥିଲି, ଆଉ ଗୋଟେ ଜିଲ୍ଲାରେ, ସେଠି ଗୋଟେ ପୁରା ଆମକୁ ଦେଲେ ଯେ ଅଟାରେ ମିଶା ଯାଉଛି ପ୍ଲାଷ୍ଟିକ୍ ନା କ'ଣ। ଆମେ ସେଥିରୁ 18ଟା ସାମ୍ପୁଲ୍ ବିଭିନ୍ନ ଜାଗାରୁ ତା ଗୋଦାମରୁ ସଂଗ୍ରହ କରିକି ପଠେଇଥିଲୁ, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ସେଗୁଡ଼ାକ ଠିକ୍ ଅଟା ଏବଂ ସେଥିରେ ପ୍ଲାଷ୍ଟିକ୍ କିଛି ମିଶା ଯାଇନି। ବେଳେବେଳେ ବହୁତ ଜିନିଷ ଗୁଜବରେ ପଳାଇ ଆସୁଛି। ଆମର ଏବେ ଆମେ ରସଗୋଲା ବି ପରୀକ୍ଷା କରିଥିଲୁ, ନେଇକି ପଠେଇଥିଲୁ ରସଗୋଲା ଆଟ୍ ରାଣ୍ଡମ୍।
ଏ ମୁଁ ଚାରିଟା ସାମ୍ପୁଲ୍ ସେଥିରୁ ପଠେଇଥିଲୁ, ଚାରିଟା ଯାକ ସାମ୍ପୁଲ୍ ଆମେ ପୁରା ସିକ୍ରେଟଲି ପଠେଇଥିଲୁ। ତାପରେ ସେ ଲୋକ ଆସିକି ବି ବ୍ୟସ୍ତ ହେଉଥିଲା, ମୋର ସାମ୍ପୁଲ୍ ନେଲେ, ଇଏ କଲେ, ସିଏ କଲେ, କିନ୍ତୁ ଦେଖିଲା ବେଳକୁ ତାର ସାମ୍ପୁଲ୍ ସବୁ ପୁରା ଠିକ୍ ଆସିଥିଲା, କେବଳ ଷ୍ଟାର୍ଚ କଣ୍ଟେଣ୍ଟ।
କିନ୍ତୁ ଆମେ ଯଦି ଦେଖିବା, ଗୋଟେ ବଡ଼ କଥା ହେଉଛି ଯେଉଁମାନେ ବି ଅପମିଶ୍ରଣକାରୀ ସେମାନେ ଲୋକଙ୍କର ଜୀବନ ସହିତ ଖେଳ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଗ୍ରାହକ ଯେଉଁମାନେ ଅଛନ୍ତି, ମଣିଷ ଯେଉଁମାନେ ଅଛନ୍ତି, ସେମାନେ ଯାଇ ଟଙ୍କା ଦେଇକରି କିଣି ନେଉଛନ୍ତି ତାଙ୍କର ମରଣଟାକୁ। ଗୋଟେ ବଡ଼ କଥା ହେଉଛି ଯୋଉ the Food Safety and Standards Authority of India ଯେଉଁଭଳି ଭାବରେ ଅପମିଶ୍ରଣ ରୋକିବା ପାଇଁ ସୁପାରିଶ କରିଛନ୍ତି ଯେ ସର୍ବୋଚ୍ଚ ଦଣ୍ଡ ସଜା ଆମେ କହିପାରିବା ଯେ ଆଜୀବନ କାରାଦଣ୍ଡାଦେଶ।
ସର୍ବୋଚ୍ଚ ଦଣ୍ଡ ଆଜୀବନ କାରାଦଣ୍ଡ ବି ସେଥିରେ ଅଛି।
ଆଜ୍ଞା, ସେଇ ଜିନିଷଟାକୁ ଆପଣ ସପୋର୍ଟ କରୁଛନ୍ତି, ଏଇଟା ହବା ଭଲ?
ଯଦି ସେଇ ଜିନିଷ ଖାଇକି ଲୋକ ମୃତ୍ୟୁ ମୁଖରେ ପଡ଼ିଲା, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ପ୍ରୁଫ୍ ହେଲା, କିମ୍ବା ଏମିତି ଜିନିଷ ସୃଷ୍ଟି ହେଲା ଯେ ଲୋକ ଅକର୍ମଣ୍ୟ ପୁରା ହେଇଗଲା, ତାପରେ ସେଇଟା ତାକୁ ଇମ୍ପୋଜ କରାଯିବ। ଆମର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାଙ୍କ ଉପରେ ଡେଜିଗ୍ନେଟେଡ୍ ଅଫିସର ଅଛନ୍ତି, ମୁଁ ଡେଜିଗ୍ନେଟେଡ୍ ଅଫିସର ଅଛି, ତାପରେ ଆଡଜୁକେଟିଂ ଅଫିସର ଅଛନ୍ତି, ତାପରେ କମିଶନର ଅଛନ୍ତି।
ଲୋକ ଜାଣୁଛନ୍ତି କି ଆମେ ଛୋଟିଆ ଜିନିଷ, ଛୋଟିଆ ଘିଅ ପ୍ୟାକେଟଟେ, ବହୁତ ସମୟରେ ଲୋକ ଗୋଟେ ବଡ଼ ବ୍ରାଣ୍ଡର, ବଡ଼ କମ୍ପାନୀର 50, 60, 100 ଟଙ୍କା ଦେଇକରି ଗୋଟେ ଘିଅ ଡବାଟେ ନ କିଣିକିରି 5 ଟଙ୍କିଆ ଘିଅ ବି କିଣି ଦଉଛନ୍ତି। ଆମେ ସେତେବେଳେ ଭାବୁ ବି ନାହିଁ ଯେ ଆମେ ଯାଇକି କମ୍ପ୍ଲେନଟେ କରିବା କି ଖରାପ ଜିନିଷ ପଡ଼ିଲା। ଆପଣ କେମିତିଆ ଦେଖୁଛନ୍ତି ଭୂମିକା କର ଲୋକଙ୍କର ଏବଂ ଏଇ ଯୋଉ ସଜା ବିଷୟରେ ଲୋକ ଜାଣିଛନ୍ତି କି ଦଣ୍ଡବିଧାନ ଯାହା ରହିଛି?
ଦେଖନ୍ତୁ, ମୁଁ ରାଉତ ସାର୍ଙ୍କ କଥାକୁ ମାନୁଛି, ବଟ୍ ଏଇ ଫୁଡ୍ ସେଫ୍ଟି ଆକ୍ଟ ଉପରେ ମୁଁ ଟିକେ ମୋର ଭ୍ୟୁ ଅଲଗା ରଖିବି। ଗୁଟକା ବ୍ୟାନ୍ ହେଲା, ଗୁଟକା କମ୍ପାନୀ କ'ଣ କଲା? ଜର୍ଦା ଅଲଗା କରିଦେଲା, ଗୁଆ ଅଲଗା କରିଦେଲା। ସେଇଟା ଫୁଡ୍ ସେଫ୍ଟି ଆକ୍ଟ ତାକୁ ଧରିପାରେ, ତା ପାଇଁ କିଛି ରୋଲ୍ ନାହିଁ।
ସେମାନେ କେସ୍ କରିଲେ
ଗୁଟକା ବ୍ୟାନ୍, କିନ୍ତୁ ଗୁଟକାରୁ ସେ କ'ଣ କଲା? ଜର୍ଦା ଅଲଗା କରିଦେଲା, ଗୁଆ ଅଲଗା କରିଦେଲା। ଆପଣ ଗୁଟକା ପାଇବେନି, କିନ୍ତୁ ଜର୍ଦା ଆଉ ଗୁଆ ପାଇବେ। କୌଣସି ସ୍କୁଲର 100 ମିଟର ପରିଧି ଭିତରେ ପାନ ଗୁଟକା ଦୋକାନ ରହିବନି, ତମ୍ବାକୁ ଦୋକାନ ରହିବନି।
ଟବାକୋ।
କିନ୍ତୁ ମୋତେ କୁହନ୍ତୁ, ଓଡ଼ିଶାର କେତେ ଜାଗାରେ ଆମର ଭଏସ୍ ଅଫ୍ ଟବାକୋ ଭିକ୍ଟିମ୍ର ମୁଁ ଗୋଟେ ମେମ୍ବର, ଯେଉଁ ଟାଟା ମେମୋରିଆଲ ଇନିସିଏଟ୍ କରିଛି ବମ୍ବେ। ଆପଣ ମୋତେ କୁହନ୍ତୁ, କେତେଟା ସ୍କୁଲର 100 ମିଟର ପରିଧିରେ ଆମର ଦେଖାଯାଉଛି କି ତମ୍ବାକୁ ନାହିଁ?
ଆଜ୍ଞା, ମ୍ୟାକ୍ସିମମ୍ ଅନୁଷ୍ଠାନ ତଳେ ହିଁ ଏଇଟା। ଆଜ୍ଞା, ଯେହେତୁ ସମୟ କମ୍ ଅଛି, ଡକ୍ଟର କର, ଆପଣଠାରୁ ଗୋଟେ ଉତ୍ତର ନେବା ପାଇଁ ଚାହିଁବି, ଯୋଉଟାକି ସମସ୍ତଙ୍କ ମନରେ ହୁଏତ ପ୍ରଶ୍ନ ଥିବ।
18 ବର୍ଷ।
ଚିଙ୍ଗୁଡ଼ି ହଉ ବା ମାଛ ହଉ ବା ମାଂସ ହଉ, କେତେ ଦିନ ପର୍ଯ୍ୟନ୍ତ ଆମେ ଆଣିପାରିବା, ବ୍ୟବହାର କରିପାରିବା, ରେଫ୍ରିଜରେଟରରେ ରଖିକିରି ବି ଖାଇପାରିବା, କ'ଣ କହିବା?
ଦେଖନ୍ତୁ, କୌଣସି ଜିନିଷକୁ ଆଣିକି ଆପଣ ତାକୁ ଭଲକି ଧୋଇକି ରୋଷେଇ କରିକି ରେଫ୍ରିଜରେଟର ରଖିଲେ 24 ଘଣ୍ଟା ଭିତରେ ତାକୁ ଖାଆନ୍ତୁ। 24 ଘଣ୍ଟାରୁ ବେଶୀ ଆପଣ ତାକୁ ରେଫ୍ରିଜରେଟର ରଖନ୍ତୁନି।
କିନ୍ତୁ 6 ଦିନ 7 ଦିନ ପର୍ଯ୍ୟନ୍ତ ଲୋକ କଞ୍ଚା ରେଫ୍ରିଜରେଟରରେ, ଫ୍ରିଜର ଭିତରେ ରଖିକି ୟୁଜ୍ କରନ୍ତି।
ମୁଁ ତାକୁ ଆଦୌ ସମର୍ଥନ କରିବିନି ଡାକ୍ତର ହିସାବରେ, ଏବଂ କ୍ୟାନ୍ସର ଡାକ୍ତର ହିସାବରେ।
ଆଉ କୋଉ କୋଉ ଜିନିଷ ଆହୁରି ଏଇ ଲିଷ୍ଟରେ ଆପଣ ଆଡ୍ କରିବା ପାଇଁ ଚାହିଁବେ, ବିଶେଷ ଭାବରେ ପନିପରିବା ହଉ, ଫଳମୂଳ ହଉ, କୋଉ କୋଉ ଜିନିଷ?
ଦେଖନ୍ତୁ, ଆଜିକାଲି ଦୁନିଆରେ ଆପଣ ସତେଜ ପନିପରିବା, ବାଡ଼ିରୁ ତୋଳା ପନିପରିବା ମିଳିବା ଦୁଷ୍ପ୍ରାପ୍ୟ। ତାକୁ କେବଳ ଜଙ୍ଗଲ ଜାଗାରେ ଆପଣ ପାଇବେ। ତେଣୁ ଏଇ ଜାଗାରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପନିପରିବା ପାଇଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ପନିପରିବା ଆଣୁଛନ୍ତି ତାକୁ ଘରେ ପୋଟାସିୟମ୍ ପରମାଙ୍ଗାନେଟ୍ ପାଉଡ଼ର ପକେଇକି ଧୁଅନ୍ତୁ, ବା ନହେଲେ ହାଲକା ସର୍ଫ ପାଣି ତାକୁ ପକେଇକି ଧୁଅନ୍ତୁ। ଆପଣ ଦେଖିବେ ସେଥିରୁ କେବଳ ସବୁଜ ରଙ୍ଗ ମେଞ୍ଚେ ବାହାରିବ, ଯେଉଁଟା ମୁଁ ଘରେ ନିଜେ କରେ। ସିମ୍ପଲ୍, ମୁଁ ଆପଣଙ୍କୁ କହିବି, ପନିପରିବା ଆଣିକି ତାକୁ ଭଲକି ଧୋଇକି ପୋଛିକି ଫ୍ରିଜରେ ରଖନ୍ତୁ, ଡାଇରେକ୍ଟଲି ଫ୍ରିଜରେ ରଖନ୍ତୁ।
ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ଦିଲୀପ କର ଥିଲେ କ୍ୟାନ୍ସର ସ୍ପେଶାଲିଷ୍ଟ, ଏବଂ ଆଜ୍ଞା ଆମ ସହିତ ଥିଲେ ଡକ୍ଟର ରାମଚନ୍ଦ୍ର ରାଉତ ଥିଲେ ସିଟି ହେଲ୍ଥ ଅଫିସର। ତେବେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ଟଙ୍କା ଦେଉଛନ୍ତି ଏବଂ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ନିଜ ଟଙ୍କାରେ ମୃତ୍ୟୁକୁ ବି କିଣି ଆଣୁଛନ୍ତି, କିନ୍ତୁ ନିଜର ଜୀବନର ଆୟୁଷ ନିଜରି ହାତରେ ରହିଛି। ଟିକେ ସତର୍କ ହେବାର ସମୟ ଆସିଛି ଏବଂ ଯାହା ଖାଉଛନ୍ତି, କ'ଣ ଖାଉଛନ୍ତି, କାହିଁକି ଖାଉଛନ୍ତି, ଏସବୁର ହିସାବ ରଖିବାର ବି ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ। ଆମର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।